ଜୟ ଜଗନ୍ନାଥ। ନମସ୍କାର। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଦୁର୍ଯ୍ୟୋଧନଙ୍କର ଦୁର୍ବଳ ଅଙ୍ଗ ବା ଦୁର୍ଯ୍ୟୋଧନଙ୍କ ଜାନୁ ଭଗ୍ନର କାହାଣୀ। ମହାଭାରତର ପ୍ରସଙ୍ଗ। ଅନେକ ଦିନ ଯାଏଁ ମହାରାଣୀ ଗାନ୍ଧାରୀଙ୍କର କୌଣସି ସନ୍ତାନ ହେଉନଥିଲେ, ଅର୍ଥାତ୍ ମହାରାଣୀ ଗାନ୍ଧାରୀ ନିସନ୍ତାନ ଥିଲେ। ଗାନ୍ଧାରୀ ଥିଲେ ଭଗବାନ ଶିବଙ୍କର ଭକ୍ତ। ପ୍ରଭୁଙ୍କ ଦୟାରୁ ମା ଗାନ୍ଧାରୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବଶଙ୍କରଙ୍କ ଦୟାରୁ ଗାନ୍ଧାରୀ ମହାରାଣୀ 101 ସନ୍ତାନର ମା ହେଲେ। 100ଟି ପୁତ୍ର ସନ୍ତାନ ଏବଂ ଗୋଟିଏ କନ୍ୟା ସନ୍ତାନ। ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଥିଲେ ଗାନ୍ଧାରୀ ମହାରାଣୀଙ୍କର ପ୍ରିୟ। ଥରେ ମହର୍ଷି ଦୁର୍ବାସା ରାଜନଗରକୁ ବୁଲିବାକୁ ଆସିଥାନ୍ତି। ମା ଗାନ୍ଧାରୀ ମହାରାଣୀ ଦୁର୍ଯ୍ୟୋଧନଙ୍କୁ ନିଜ କୋଳରେ ଧରି ମହର୍ଷି ଦୁର୍ବାସାଙ୍କୁ ପ୍ରଣାମ ଜଣାଇଲେ ଏବଂ ତାଙ୍କ ପୁତ୍ରକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମିନତି କଲେ। ଋଷି ଦୁର୍ବାସା କିଛି ବିଭୂତି ଦେଲେ ଏବଂ କହିଲେ, ଏ ବିଭୂତିକୁ ତାର ଶରୀରରେ ଲେପନ କରିଦିଅ, କୌଣସି ବି ଅଂଶ ଯେମିତି ବାଦ ନ ପଡ଼େ, ସେ ଦୀର୍ଘାୟୁ ହେବ ଏବଂ ଶକ୍ତିମାନ ମଧ୍ୟ ହେବ। ଏହି ସମୟରେ ବା ବିଭୂତିକୁ ନେଇ ଶିଶୁଟିର ଶରୀରରେ ଲେପନ କରି ଦିଆଗଲା। ଏହି ସମୟରେ ସେହି ଛୋଟ ଶିଶୁ ଦୁର୍ଯ୍ୟୋଧନ ଶୁଶୁ କରିଦେଲେ। ଫଳରେ ତାଙ୍କ ଜାନୁ ପ୍ରଦେଶରେ ଲାଗୁଥିବା ବିଭୂତି ଧୋଇ ହେଇଗଲା। ଜଙ୍ଘମୂଳରେ ଲାଗିଥିବା ମହର୍ଷି ଦୁର୍ବାସାଙ୍କ ବିଭୂତି ଧୋଇ ହୋଇଯିବାରୁ ତାଙ୍କ ଶରୀରର ସେହି ଅଙ୍ଗଟି ବା ସେହି ଅଂଶଟି ଦୁର୍ବଳ ରହିଗଲା, ଯାହାକି ଶେଷରେ ତାଙ୍କ ମୃତ୍ୟୁର କାରଣ ହେଲା। ଦ୍ୱିତୀୟ କାହାଣୀଟି ଥିଲା ଏହିପରି। ଯେତେବେଳେ ମା ଗାନ୍ଧାରୀଙ୍କର ସମସ୍ତ ସନ୍ତାନ ମରିଗଲେ, ଏକମାତ୍ର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନକୁ ଜୀବିତ ରଖିବା ପାଇଁ ମା ତାଙ୍କୁ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ ବା ବସ୍ତ୍ରହୀନ ହୋଇ ତାଙ୍କ ଦୃଷ୍ଟି ସମ୍ମୁଖକୁ ଆସିବା ପାଇଁ ଆଦେଶ ଦେଲେ। ମାତ୍ର ନିୟତିର କ୍ରୂର ବିଧାନ ଅନୁସାରେ ଦୁର୍ଯ୍ୟୋଧନ ନିଜର ଜାନୁ ପ୍ରଦେଶକୁ କଦଳୀପତ୍ର ଦ୍ୱାରା ଆବୃତ କରି ଆସିଥିଲେ। କେହି କେହି କୁହନ୍ତି, ଦୁର୍ଯ୍ୟୋଧନ ବିବସ୍ତ୍ର ହୋଇ ମା ଗାନ୍ଧାରୀଙ୍କ ନିକଟକୁ ଆସିବା ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖି ହାସ୍ୟ କରିଥିଲେ ଏବଂ କହିଥିଲେ, ଏପରି ଅନୁଚିତ କାମ ଆପଣ ଜଣେ ଯୁବରାଜ ହୋଇ, ଜଣେ ବୁଦ୍ଧିମାନ ବ୍ୟକ୍ତି ହୋଇ ଏପରି ଅନୁଚିତ କାର୍ଯ୍ୟ କିପରି କରୁଛନ୍ତି? ବିନା ବସ୍ତ୍ରରେ ନିଜର ଜନ୍ମଦାତ୍ରୀ ମାଙ୍କ ସମ୍ମୁଖକୁ କିପରି ଯାଉଛନ୍ତି? ତାପରେ ଦୁର୍ଯ୍ୟୋଧନ କିଛି ପତ୍ର ଆଣି ନିଜର ଜାନୁପ୍ରଦେଶକୁ ଆବୃତ କରିଥିଲେ। ତା ମା ଗାନ୍ଧାରୀ ମହାରାଣୀଙ୍କ ସମ୍ମୁଖକୁ ଆସିବା ପରେ ବର୍ଷ ବର୍ଷର ତପସ୍ୟାକୁ ଭଙ୍ଗ କରି ମା ଗାନ୍ଧାରୀ ନିଜ ଆଖିରୁ ଅନ୍ଧ ପୁଟୁଳିକୁ ଖୋଲିଦେଲେ। ତାଙ୍କ ଆଖିରେ କେନ୍ଦ୍ରୀଭୂତ ହୋଇ ରହିଥିବା ସତୀ ନାରୀର ବର୍ଷ ବର୍ଷର ଶକ୍ତି ଦୁର୍ଯ୍ୟୋଧନଙ୍କର ଯେଉଁ ଯେଉଁ ଅଙ୍ଗରେ ପଡ଼ିଲା, ତାହା ବଜ୍ରାଂଶ ହୋଇଗଲା। ମାତ୍ର ତାଙ୍କର ଜାନୁ ପ୍ରଦେଶ ଯେଉଁଟିକି ପତ୍ର ଦ୍ୱାରା ଆବୃତ ହୋଇଥିଲା, ସେହି ସ୍ଥାନ, ସେହି ଅଂଶ ଦୁର୍ବଳ ହୋଇ ରହିଗଲା। ମା ଗାନ୍ଧାରୀ କାନ୍ଦି ଉଠିଲେ, ତୁ ଏ କ'ଣ କଲୁ ପୁତ୍ର? ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଆସିବାକୁ କହିଥିଲି, ଅଥଚ ତୋର ଆବୃତ ହୋଇଥିବା ଏହି ଜାନୁ ପ୍ରଦେଶ ଦୁର୍ବଳ ରହିଗଲା। ବାକି ଶରୀରର କୌଣସି ଅଂଶକୁ କୌଣସି ବି ଅସ୍ତ୍ରଶସ୍ତ୍ର କାଟୁ କରିବ ନାହିଁ, ସେସବୁ ବଜ୍ରାଂଶ ହୋଇଗଲା। ସତରେ ସେହି ଦୁର୍ବଳ ଜାନୁ ପ୍ରଦେଶକୁ ଭୀମସେନ ଗଦା ପ୍ରହାର କରି ଭଙ୍ଗ କରିଥିଲେ ଏବଂ ସେହି ଦୁର୍ବଳ ଜାନୁ ପ୍ରଦେଶ ହିଁ ଦୁର୍ଯ୍ୟୋଧନଙ୍କ ମୃତ୍ୟୁର କାରଣ ସାଜିଥିଲା। ଜୟ ଜଗନ୍ନାଥ।